Hi friends and welcome back to my YouTube channel Teach Sunil Education. So friends, ଆଉ ଗୋଟିଏ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆମେ ଆଲୋଚନା କରିବା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଆସୁଥିବା ଇତିହାସର କ'ଣ ନା ତୁମର ଇତିହାସ ହିଷ୍ଟ୍ରି, ଭାରତ ଇତିହାସ +2 ସେକେଣ୍ଡ ଇୟର୍ ଇତିହାସର ୟୁନିଟ୍ ଟୁର ଚାପ୍ଟର 2 କ'ଣ ନା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ କାରଣ, ଫଳାଫଳ ଏବଂ ମୌର୍ଯ୍ୟ ଶାସନର ଆମେ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା। ଟପ୍ 26 MCQ ପ୍ରଶ୍ନ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ତାର ଆନ୍ସର୍ ତୁମେମାନେ କମେଣ୍ଟରେ ବି ମଧ୍ୟ ଜଣାଇବ, ବୁଝିଲା? ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ସା ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ତୁମ ପାଇଁ ଅପସନ୍ ଅଛି ଅଶୋକ, ବିନ୍ଦୁସାର, ବିମ୍ବିସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କେଉଁଟା ନା ତୁମର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହଁ ପିଲାମାନେ, ମୁଁ ଆଉ ଗୋଟେ କଥା କହିବାକୁ ତୁମମାନଙ୍କୁ ଭୁଲିଗଲି ଯେ ତୁମେମାନେ ଯଦି ଏଯାଏଁ ମୋ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ତ ଏବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତୁମେମାନେ ଡେସ୍କ୍ରିପସନ୍ ଲିଙ୍କ୍କୁ କ୍ଲିକ୍ କରିକି ସେଠି ଜଏନ୍ ହେଇପାରିବ ଏବଂ ସମସ୍ତ ପ୍ରକାର କ୍ୱେଶ୍ଚନ୍ସ ଭିଡ଼ିଓ ପାଇପାରିବ। ତ ସେକେଣ୍ଡ ପ୍ରଶ୍ନ ଦେଖ, ଅଶୋକଙ୍କ ପିତାଙ୍କ ନାମ କ'ଣ? ନା ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ଅଜାତଶତ୍ରୁ, ମହାପଦ୍ମନନ୍ଦ। କେଉଁଟି ତୁମର ଅଶୋକଙ୍କ ପିତାଙ୍କ ନାମ କ'ଣ? ଅଶୋକଙ୍କ ପିତାଙ୍କ ନାମ ହେଉଛି ବିନ୍ଦୁସାର, ବୁଝିଲା? ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଶୋକଙ୍କ କେଉଁ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ଲିପିବଦ୍ଧ ହୋଇଛି ନା ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ। କେଉଁଟି ପିଲାମାନେ ତୁମର କରେକ୍ଟ ଆନ୍ସର୍ ହେଇଯିବ ତ୍ରୟୋଦଶ। ତ୍ରୟୋଦଶ ଅନୁଶାସନରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣିତ ଅଛି, ବୁଝିଲା? 4 ନମ୍ବର ପ୍ରଶ୍ନ ଦେଖ, କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା ନା ଖ୍ରୀଷ୍ଟପୂର୍ବ 260, ଖ୍ରୀଷ୍ଟପୂର୍ବ 263, ସରି 61, ଖ୍ରୀଷ୍ଟପୂର୍ବ 262, ଖ୍ରୀଷ୍ଟପୂର୍ବ 263। ତାର କରେକ୍ଟ ଆନ୍ସର୍ କ'ଣ ତୁମ କମେଣ୍ଟରେ ଟିକେ ଜଣେଇଦେବ। ତା ସହିତ ତାର କରେକ୍ଟ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 200, ସରି, ତାର କରେକ୍ଟ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 261। ତାପରେ 3 ନମ୍ବର ପ୍ରଶ୍ନ ଦେଖ, କେବେ ଅଶୋକ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 269, ଖ୍ରୀଷ୍ଟପୂର୍ବ 273, ଖ୍ରୀଷ୍ଟପୂର୍ବ 278। କେତେ କେବେ ନା ଖ୍ରୀଷ୍ଟପୂର୍ବ 273। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କେବେ ଅଶୋକ ସିଂହାସନ, ସରି ଏଇଟା ସେ ପ୍ରଶ୍ନ, ହଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କେବେ ଅଶୋକଙ୍କ ଅଭିଷେକ ଉତ୍ସବ ପାଳିତ ହୋଇଥିଲା ନା ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 264, ଖ୍ରୀଷ୍ଟପୂର୍ବ 266, ଖ୍ରୀଷ୍ଟପୂର୍ବ 269। କେବେ ନା ଖ୍ରୀଷ୍ଟପୂର୍ବ 269 ତାଙ୍କର ଅଭିଷେକ ଉତ୍ସବ ପାଳନ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା ନା ଦୟା ନଦୀ କୂଳରେ, ଭାର୍ଗବୀ, ବୈତରଣୀ, ମହାନଦୀ। କେଉଁଠି ନା ତୁମର ସହଜ ପ୍ରଶ୍ନ, ଦୟା ନଦୀ କୂଳରେ। ପିଲାମାନେ ତୁମେ ଆନ୍ସର୍ କହିବା ସହିତ କମେଣ୍ଟରେ ଆନ୍ସର୍ ଜଣାଇବ। ଅଶୋକଙ୍କ ସମାଜରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଅବସ୍ଥିତ ଥିଲା ନା କଳିଙ୍ଗନଗର, ମଗଧ, ତୋଷାଳୀ, ପାଟଳିପୁତ୍ର। କେଉଁଠି ନା ତୋଷାଳୀରେ ପିଲାମାନେ, ତୋଷାଳୀରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର ଥିଲା। 9 ନମ୍ବର ପ୍ରଶ୍ନ ଦେଖ, ସମସ୍ତ ମନୁଷ୍ୟ ମୋର ସନ୍ତାନ ବୋଲି କିଏ କହିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବିନ୍ଦୁସାର, ଅଜାତଶତ୍ରୁ। କିଏ କହିଥିଲେ ନା? 9 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଆମର ଅଶୋକ କହିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର, କିଏ କହିଥିଲେ ଯାହା ରାଜାଙ୍କୁ ଭଲ ଲାଗେ ତାହା ଉତ୍ତମ ବୋଲି ବିବେଚନା କରାଯାଇପାରିବ ନାହିଁ, କିନ୍ତୁ ଯାହା ପ୍ରଜାମାନଙ୍କୁ ଖୁସି କରାଏ ତାହା ଉତ୍ତମ ବୋଲି ବିଚାର କରାଯିବ? ସୋ ଫ୍ରେଣ୍ଡସ୍, ଏହାର ଅପସନ୍ ହେଉଛି ମେଗାସ୍ଥିନିସ୍, କୌଟିଲ୍ୟ, ଚନ୍ଦ୍ରଗୁପ୍ତ, ଅଶୋକ। କ'ଣ ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ କୌଟିଲ୍ୟ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ତୋଷାଳୀ, ତକ୍ଷଶିଳା, ଜଗଡ଼, ପ୍ରାଚ୍ୟ। କେଉଁଟା? 11 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ତୁମର ପ୍ରାଚ୍ୟ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ନା ଉପଗୁପ୍ତ, ବିଷ୍ଣୁଗୁପ୍ତ, ସାରିପୁତ୍ତ, ଆନନ୍ଦ। କିଏ ନା ତୁମର 12 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଉପଗୁପ୍ତ ପିଲାମାନେ। 13 ନମ୍ବର ପ୍ରଶ୍ନ, କେଉଁଠାରେ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଥିଲା? ନା ତକ୍ଷଶିଳା, ରାଜଗୃହ, ବୈଶାଳୀ, ପାଟଳିପୁତ୍ର। କେଉଁଠି ନା ତୁମର 13 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ପାଟଳିପୁତ୍ରଠାରେ। କେଉଁ ଉପାଦାନରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟ ଶାସନ ସମ୍ପର୍କରେ ଜଣାପଡ଼ିଥାଏ? ନା ଅର୍ଥଶାସ୍ତ୍ର, ସିୟୁକି, ଫୁକୁକି, ଦ୍ୱାଦଶ ଶିଳାଲେଖ। କେଉଁଠି ନା ତୁମର 14 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଅର୍ଥଶାସ୍ତ୍ର, ଅପସନ୍ I ଅର୍ଥଶାସ୍ତ୍ର। 15 ନମ୍ବର ପ୍ରଶ୍ନ ଦେଖ, ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲା? ନା ହର୍ଷ, କନିଷ୍କ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିମ୍ବିସାର। କିନ୍ତୁ 15 ନମ୍ବର ପ୍ରଶ୍ନ ତୁମର ଉତ୍ତର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 3। 16 ନମ୍ବର ପ୍ରଶ୍ନ ଦେଖ, ପାଟଳିପୁତ୍ରରେ ପୌର ଶାସନ ନିମିତ୍ତ କେତେ ଗୋଟି ବିଭାଗ ଗଠନ କରାଯାଇଥିଲା? ନା 4 ଗୋଟି, 6 ଗୋଟି, 8 ଗୋଟି, 11 ଗୋଟି। କେତେ ନା ତୁମର 16 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଅପସନ୍ I 6 ଗୋଟି। ତାପରେ 17 ନମ୍ବର ପ୍ରଶ୍ନ ଦେଖ, ଶାସନର ସୁବିଧା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତେ ଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ? ନା 4 ଗୋଟି, 5 ଗୋଟି, 6 ଗୋଟି, 8 ଗୋଟି। କେତୋଟି? 17 ନମ୍ବର ପ୍ରଶ୍ନ ତୁମର ଉତ୍ତର ହେଇଯିବ 4 ଗୋଟି ପିଲାମାନେ, ଅପସନ୍ I. ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍ତରାପଥର ରାଜଧାନୀର ନାମ କ'ଣ ଥିଲା? ନା ତକ୍ଷଶିଳା, ଉଜ୍ଜୟିନୀ, ଅଙ୍ଗ, ମଗଧ। କେଉଁଠି? 18 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବା ତକ୍ଷଶିଳା, ଅପସନ୍ I. 19 number ପ୍ରଶ୍ନ ଦେଖ, ଅବନ୍ତୀ ପଥର ରାଜଧାନୀର ନାମ କ'ଣ ଥିଲା? ନା ତୋଷାଲି, ପାଟଳିପୁତ୍ର, ଉଜ୍ଜୟିନୀ, ମଥୁରା। କେଉଁଠି ନା ଉଜ୍ଜୟିନୀ। ଅବନ୍ତୀ ପଥର ରାଜଧାନୀ ଥିଲା ଉଜ୍ଜୟିନୀ। ସୋ ଫ୍ରେଣ୍ଡସ୍, ତୁମମାନଙ୍କୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ 20 ନମ୍ବର ପ୍ରଶ୍ନ ଦେଖ, 20 ଦକ୍ଷିଣାପଥ, ସରି ଏଇଟା ଗଲା। ତାପରେ ପ୍ରଶ୍ନ ଦେଖ, ପ୍ରାଚ୍ୟର ରାଜଧାନୀର ନାମ କ'ଣ ଥିଲା? ନା ପାଟଳିପୁତ୍ର, ମଥୁରା, ଉଜ୍ଜୟିନୀ, ତକ୍ଷଶିଳା। ତ କ'ଣ ହେବ? 21 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ପାଟଳିପୁତ୍ର, ଅପସନ୍ I. ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମୌର୍ଯ୍ୟ ଯୁଗରେ ଦେୱାନ ମୋକଦ୍ଦମାର ବିଚାର ନିମିତ୍ତ ନ୍ୟାୟାଳୟ ଗୁଡ଼ିକୁ କ'ଣ କୁହାଯାଇଥିଲା? ନା ଧର୍ମସ୍ଥାନୀୟ, ପ୍ରଦେଷ୍ଟା, ନ୍ୟାୟାଳୟ, କଣ୍ଟକ ସାଧନ। କେଉଁଠି ତୁମର 22 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଅପସନ୍ I ଧର୍ମସ୍ଥାନୀୟ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମୌର୍ଯ୍ୟ ଯୁଗରେ ଫୌଜଦାରୀ ମୋକଦ୍ଦମା ଗୁଡ଼ିକର ବିଚାର ପାଇଁ ଉଦ୍ଦିଷ୍ଟ ନ୍ୟାୟାଳୟ ଗୁଡ଼ିକୁ କ'ଣ କୁହାଯାଉଥିଲା? ନା ଅଦାଲତ, ପଞ୍ଚାୟତ, ନ୍ୟାୟାଳୟ, କଣ୍ଟକ ସାଧନ। କେଉଁଠି ତୁମର 23 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ କଣ୍ଟକ ସାଧନ, ଅପସନ୍ I V. So friend, 24 number ପ୍ରଶ୍ନ ଦେଖ, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ନା ସିୟୁକି, ଇଣ୍ଡିକା, ଅର୍ଥଶାସ୍ତ୍ର, ବିନୟ ପିଟିକା। କେଉଁଠି? 24 ନମ୍ବର ପ୍ରଶ୍ନ ତୁମର ଉତ୍ତର ହେଇଯିବ ଅର୍ଥଶାସ୍ତ୍ର, ଅପସନ୍ AAA। 25 number ପ୍ରଶ୍ନ ଦେଖ, ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ନା ସମାହର୍ତ୍ତା, ସନ୍ନିଧାତା, ନାୟକ, ପୌର। କେଉଁଟା? 25 ନମ୍ବର ପ୍ରଶ୍ନ ତୁମର ଉତ୍ତର ହେଇଯିବ ଅପସନ୍ I ସମାହର୍ତ୍ତା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନଟି ଅଶୋକଙ୍କ ଜୀବନ ସହିତ ସମ୍ପୃକ୍ତ ନୁହେଁ? ନା ଲୁମ୍ବିନୀ, ସାରନାଥ, କୁଶିନାରା, ପାବା। କେଉଁଠି ନା ପାବା ପିଲାମାନେ, ଅପସନ୍ I V. Show ପିଲାମାନେ, ସୋ ଫ୍ରେଣ୍ଡସ୍, ଏଇଟା ଥିଲା ତୁମର 26 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ, ଯେଉଁଟାକି ତୁମର କଳିଙ୍ଗ ଯୁଦ୍ଧ ମୌର୍ଯ୍ୟ ଶାସନ ପାଇଁ ଉଦ୍ଦିଷ୍ଟ ଥିଲା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓ ହଁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଯାଇଛି ଟେଲିଗ୍ରାମର, ସେଠି ଜଏନ୍ ହେଇକି ତୁମେମାନେ ସବୁଗୁଡ଼ାକ PDF ପାଇପାରିବ। ଧନ୍ୟବାଦ, ଦେଖା କରିବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।